ରୁଷର ଘନ ଘନ ମିସାଇଲ ମାଡ଼ କରୁଥିଲା ବେଳେ ଏହାର ଜୋରଦାର ଜବାବ ଦେଇଛି ବର୍ତ୍ତମାନ ୟୁକ୍ରେନ। ପାଲଟା ଆକ୍ରମଣରେ ରୁଷର ବ୍ୟାପକ କ୍ଷତି ସହିଥିବା ମଧ୍ୟ ୟୁକ୍ରେନ ଦାବି କରିଛି। ପୂର୍ବରୁ ଲୁହାନ୍ସ୍କରେ ୟୁକ୍ରେନ ସୈନିକ ଗୁଳିମାଡ଼ରେ ରୁଷର ପାଞ୍ଚଟି ଯୁଦ୍ଧ ବିମାନ ଓ ଗୋଟିଏ ହେଲିକପ୍ଟର ଧ୍ୱଂସ ପାଇଥିଲା। ଆଉ ଏବେ ରୁଷର ଆଉ ଗୋଟିଏ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିବା କିଭ୍ ପକ୍ଷରୁ ଦାବି କରାଯାଇଛି। ସେହିପରି ଲଢ଼େଇ ଯୋଗୁଁ ରୁଷ ଏଯାଏ 50 ଜଣ ସୈନ୍ୟଙ୍କୁ ହରାଇ ସାରିଥିବା ମଧ୍ୟ ଜଣାପଡ଼ିଛି। ୟୁକ୍ରେନ ମଧ୍ୟ ଜଣେ ସୈନିକ ସମେତ 8 ଜଣ ଲୋକଙ୍କୁ ହରାଇଛି। ସେହିପରି ଆଉ 9 ଜଣ ଆହତ ହୋଇଛନ୍ତି। ଏବେ ବିଭିନ୍ନ ସ୍ଥାନରେ ଲଢ଼େଇ ଚାଲିଥିବାରୁ ବିପୁଳ କ୍ଷୟକ୍ଷତିର ଆଶଙ୍କା ରହିଛି। ୟୁକ୍ରେନ ସେନା କହିଛି ଯେ ସଚସ୍ତ୍ୟା ଅଞ୍ଚଳରେ ଏବେ କିଭ୍ ଅଧୀନକୁ ଚାଲିଆସିଛି। ଏଠାରେ ରୁଷ ଯବାନଙ୍କ ସହ ଜୋରଦାର ଲଢ଼େଇ ହୋଇଥିଲା, ଯେଉଁଥିରେ 50 ଜଣ ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ଆଉ ସେହିପରି କ୍ରାମାଟୋରସ୍କ ପ୍ରଦେଶରେ ୟୁକ୍ରେନ ସେନା ରୁଷର ଆଉ ଗୋଟିଏ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଛି। ଆଉ ଏ ସମ୍ପର୍କରେ ଜଏଣ୍ଟ ଫୋର୍ସ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହାବାଦ ମରିଉପୋଲ ଏୟାରପୋର୍ଟରେ ମଧ୍ୟ ଭୟଙ୍କର ବିସ୍ଫୋରଣ ହୋଇଛି। ଆଉ ଏହି ଅଞ୍ଚଳରେ ରୁଷ ଦ୍ୱାରା ସ୍ୱାଧୀନତା ପାଇଥିବା ଡୋନେସ୍କରେ ରହିଛି। ରୁଷ ଏକୁଟିଆ ୟୁକ୍ରେନରେ ହମଲା କରୁନାହିଁ, ମସ୍କୋ ସହ ବେଲାରୁଷ ମଧ୍ୟ ସାମିଲ ହୋଇଛି। ଲୁହାନ୍ସ୍କ ମଧ୍ୟ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛି। ରୁଷ କହିଛି ଯେ ୟୁକ୍ରେନ ଏକାଧିକ ବିମାନବନ୍ଦର ଓ ଏୟାରବେସ୍ ମିସାଇଲ ମାଡ଼ରେ ଛିନଛତ୍ର ହୋଇଯାଇଛି। ବିଭିନ୍ନ ସ୍ଥାନରୁ ବିସ୍ଫୋରଣ ପରର ଭୟଙ୍କର ଦୃଶ୍ୟ ସବୁ ଆସୁଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷ ମିସାଇଲ ମାଡ଼ କରୁଥିବାରୁ ଲୋକମାନେ ସହର ଛାଡ଼ୁଥିବା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।